ହାତ ମାରିଦେଲୁ, ଛୋଟୁରାଓ ଉପରେ ହାତ ମାରିଦେଲୁ। ଏ ଚାପ୍ଟରର ପ୍ରତିଧ୍ୱନି ଏ ଜଙ୍ଗଲ ପାହାଡ ସବୁଆଡେ ପ୍ରତିଧ୍ୱନିତ ହବ। ସେତେବେଳେ ଜାଣିବୁ ଏ ଛୋଟୁରାଓ କଣ କରିପାରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଏବେ ହେଲାଣି ଟାଇମ୍ 5:30। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିବେ। ଆଜି ମୋ ମନ ବହୁତ ଦୁଃଖ ଅଛି। ଆପଣମାନେ ସମସ୍ତେ ନ୍ୟୁଜ୍ରେ ଦେଖିବେ ରାଇମୋହନ ସାର୍ କେମିତି ସୁଇସାଇଡ଼୍ କରିଛନ୍ତି। ଆଉ ସେ ଏତେ ବଡ଼ ଷ୍ଟାର୍, ଏତେ ବହୁତ ବି ଭଲ ଲୋକ ସିଏ, ଆଉ ଏମିତି ସେ କାହିଁ କରିଛନ୍ତି କ'ଣ ଆମେ ତ କିଛି ଜାଣିନାହାନ୍ତି। ତାଙ୍କ ବିଷୟରେ ବେଶୀ କିଛି ବି କହିହେବନି। ଆଉ ସେ ଏମିତି କ'ଣ ପ୍ରୋବ୍ଲେମ୍ ହେଲା ତାଙ୍କର ଯେ ସେ ଏମିତି କରିଛନ୍ତି? ଯାହାର ନ୍ୟୁଜ୍ରେ ଦେଖୁଥିବେ ବାରମ୍ବାର ନ୍ୟୁଜ୍ରେ ଆଜି ଘନ ଘନ ନ୍ୟୁଜ୍ ପ୍ରାୟ ସବୁ ଯେଉଁ ଚ୍ୟାନେଲ୍ ଖୋଲିବେ ତାଙ୍କରି ସମସ୍ତେ ରିପ୍ ଲେଖିକି ସମସ୍ତେ ଛାଡ଼ିଛନ୍ତି ତାଙ୍କ ଫଟୋ। ଆପଣମାନେ ମୋ ଥମ୍ବନେଲ୍ ବି ଦେଖିପାରୁଥିବେ। ଆଉ ଏତେ ଭଲ ଲୋକ, ସେମିତି ସେ ସମସ୍ତଙ୍କୁ ବୁଝାନ୍ତି ସବୁ ବିଷୟରେ, ବଟ୍ ସିଏ ଏମିତି କରୁଛନ୍ତି କ'ଣ ପାଇଁ ସେ କଲେ କ'ଣ ନାହିଁ ସେ ବିଷୟରେ କିଛି ବି କହିହେବନି। ଆଜି ବହୁତ ସାରା ମନ ଦୁଃଖ। ଆଜି ବହୁତ ତାଙ୍କ ଫ୍ୟାନ୍ ଯେଉଁମାନେ ସମସ୍ତେ ଆଜି ବହୁତ ମନ ଦୁଃଖ କରିଥିବେ। ଚାଲନ୍ତୁ, ତାଙ୍କ ପାଇଁ ଆଜି ବେଶୀ କିଛି ତ ଆମେ କରିପାରିବାନି, 30 ସେକେଣ୍ଡ ମୁଁ ଶୋକସଭା କରୁଛି। ମୋ ଭିଡ଼ିଓ ଦେଖି ଆପଣମାନେ ବି ଶୋକସଭା କରନ୍ତୁ ତାଙ୍କ ପାଇଁ। ଆଉ କିଛି ଅଧିକ ଆମେ କରିପାରିବାନି, ଯେତିକି ପାରିବା ତାଙ୍କ ପାଇଁ କରିପାରିବା। ଚାଲନ୍ତୁ, ମୁଁ ତାଙ୍କ ପାଇଁ ଶୋକସଭା 30 ମିନିଟ୍ ପାଇଁ, 30 ସେକେଣ୍ଡ ପାଇଁ କରିଦେଉଛି। ପ୍ରାୟ ମୋର 30 ସେକେଣ୍ଡ ହେଇଗଲା। ଆମେ ସମସ୍ତେ ମିଶିକି ତାଙ୍କ ପାଇଁ ଶୋକସଭା କରିବା ଆଉ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆଉ ଏମିତି ସବୁ ବହୁତ ଦୁଃଖ ଲାଗୁଛି ତାଙ୍କ କଥା ଭାବିଲେ। ଆଉ ଆପଣମାନେ ସମସ୍ତେ ନ୍ୟୁଜ୍ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଲାଷ୍ଟ ଯାଏଁ ଦେଖନ୍ତୁ, କେହି ସ୍କିପ୍ କରନ୍ତୁନି। ଆପଣମାନେ ଯାହା ବି ହେଲେ ଏ ଭିଡ଼ିଓ ଦେଖିକି ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ତାଙ୍କ ପାଇଁ ଶୋକସଭା କରନ୍ତୁ। ଏତିକି କହୁଛି। ମୋ ଭିଡ଼ିଓଟି ମୁଁ ଆଉ ଅଧିକ କିଛି ଗପିବିନି। ଆଜି ବହୁତ ଦୁଃଖ, ବଡ଼ ଦୁଃଖର ଦିନ ଆଜି, ଆଉ କିଛି ଗପସପ କରିବାର ନାହିଁ। ଆପଣମାନେ ତାଙ୍କ ପାଇଁ, ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ପାଇଁ, କ'ଣ ପାଇଁ ସେ ଏତେ ବଡ଼ କାଣ୍ଡ କଲେ, ନିଜେ ନିଜେ ସୁଇସାଇଡ଼୍ କଲେ କ'ଣ ପାଇଁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ସେ ବହୁତ କଷ୍ଟରେ ମରିଥିବେ। ଶୋକସଭା ନିଶ୍ଚିତ ଭାବେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ତରଫରୁ ହାତ ଯୋଡ଼ି ସମସ୍ତଙ୍କୁ କହୁଛି, ଆପଣ ସମସ୍ତେ ବେଶୀ ଟାଇମ୍ ନାହିଁ, 30 ସେକେଣ୍ଡ ପାଇଁ ତାଙ୍କ ପାଇଁ ଶୋକସଭା କରନ୍ତୁ। ମୁଁ ଭାବୁଛି ଆପଣମାନେ ମୋ କଥା ରଖିବେ। ନମସ୍କାର, ରହିଲି, ବାଏ ବାଏ। ଶୋକସଭା ନିଶ୍ଚିତ କରିବେ।